ରାଜ୍ୟର କୋଣ ଅନୁକୋଣରେ ମଧ୍ୟ ପାଳନ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଆଇନଜୀବୀମାନେ ବେଶ ଆଡମ୍ବରରେ ପାଳନ କରିଛନ୍ତି ବିଶ୍ୱ ମାନବ ଅଧିକାର ଦିବସ। ଖେମୁଣ୍ଡି ଓକିଲ ସଂଘ ପରିସରରେ ଖେମୁଣ୍ଡି ତାଲୁକା ଆଇନ ପକ୍ଷରୁ ମାନବ ଅଧିକାର ଦିବସ ପାଳନ କରାଯାଇଛି।
ବ୍ୟକ୍ତିର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି, right to live with dignity.
ଏହି ଅବସରରେ ତାଲୁକା ଅଧ୍ୟକ୍ଷ ତଥା ଦିଗପହଣ୍ଡି ମାଜିଷ୍ଟ୍ରେଟ ଶ୍ରୀ ସଞ୍ଜୟ କୁମାର ଶୁଭବ୍ରତ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ଶ୍ରୀ ରସାନନ୍ଦ ରାଉତ, ସମ୍ପାଦକ ହରପ୍ରସାଦ ରଥ, ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଭାକର ରାଉତ, ଚନ୍ଦ୍ରଦ୍ୟୁଜ ସିଂ, ଏସ୍ ସୋମେଶ୍ୱର ରାଓ, ରତ୍ନାକର ମେକାପ, ପରେଶ ଚନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ଥିଲେ। ମାନବ ଅଧିକାର କ'ଣ ଏବଂ ଏହା ଜନସାଧାରଣଙ୍କର କ'ଣ ଦରକାରରେ ଆସୁଛି, ସେ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ସଂଘର ଉପସଭାପତି ବିଜୟ କୁମାର ପ୍ରଧାନ ଉପସ୍ଥିତ ଆଇନଜୀବୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଙ୍ଗନବାଡି ସୁପରଭାଇଜର ମାନବ ଅଧିକାରର ସମସ୍ତ ତଥ୍ୟକୁ ଆଧାର କରି ଧାରା 21 ଉପରେ ଆଧାରିତ ଅଧିକାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।